କଣ କହିଲେ, ମୋର ଟିକେ ମନ୍ଦିରରେ କାମ ଥିଲା ତ।
ଓହୋ।
ସେଥିପାଇଁ ପଠେଇଥିଲି ଆଉ।
ତମର ସବୁ କାମ ଥିଲା?
ହଁ।
ହେଲେ କଣ ହେଲା ସାଗରେ?
କଣ ହେଲା ବୋଲେ, ମାଙ୍କର କାମ ହବ।
ହଁ। ହବ।
ଗୋଟେ କାମ କରିବା ହଉଛି।
ଆସୁଛି।
ଭଲ କାମ କରୁ ନା।
ଏ ଏକ ନମ୍ବର କାମ।
ଭଲ କାମ କରୁ ବୋଲେ କୁନା ଭାଇ ତତେ କଣ ହେଲେ ପୁରସ୍କାର ଦବ।
ହଁ ହଁ।
ନହେଲେ ଦବନି।
ହଉ ହଉ।
ଏ କୁନା, ଆମର ନୂଆ ଅଳିଆ ପିଲାଟି ଆଇଲା, ତାକୁ କଣ ଗୋଟେ ଦକ୍ଷିଣା ଦେଇଦିବ ଆଉ।
ହଁ, ଦେବେ ଦେବେ, ତାଙ୍କ ଭଲ ଲୋକ। କହ। ସାଗରେ କଣ କୁହ?
ହେଲା ଯେ।
ହଁ।
ଆମର ହଳଦୀ ପେଡା ହବରେ।
ହଁ।
ଦିଟା ଘୋଡ଼ା ଧରି ଆଉ। ତୋ ଭାଇ କାଇଁ ରେ?
ସାରେ!
ତୋ ଭାଇ କାଇଁ ରେ?
ଆଚ୍ଛା, ଯାଇଛି।
ଡାକେ ଦି ତୋ ଭାଇକି।
ଯାଇଛି ସେ।
କୁଆଡେ?
କୁଆଡେ ଯାଇଛି ଆଉ, I I.
ହେଲେ ଗୋଟେ କାମ କରେ।
ହଁ।
ଦିଟା ଘୋଡ଼ା ଧରି ଆଉ।
ଦିଟା ହେଲେ ହବ ସାଗରେ?
କାଇଁ, କଣ ଲାଗି?
ତମେ ଦି ଭାଇ ଦିଟା ହେଲେ ବହି ପଡିବ, ଆଉ ମୁଁ?
ହଁ।
ମୁଁ କୁଆଛି?
ତୁ?
ହଁ।
ତୁ କଣ କରିବୁ କି?
ଘୋଡ଼ା ଆଉ ବହି।
ଏ, ମୁଁ ତୋତେ ଘୋଡ଼ା କହିଲି ରେ?
ଆଉ ମାଙ୍କର ହଳଦୀ ପେଟା ହବ, ଦିଟା ଘୋଡ଼ା ଆଣେ।
ମାଙ୍କର ହଳଦୀ।
ରୁହ ବାଜିବ।
ମାଙ୍କର ହଳଦୀ ପେଡା ହବ।
ହଁ।
ଶିଳ ଗୁଡା
ଓ, ଏଇଟା କୋଉଠି ମିଳିବେ କି?
କୋଉଠି ମିଳିବ?
ସିଆଡେ ଦୂର ଅଛି ଆଉ ପଡିବ।
ଦୂର ହେଲେ?
ତମେ ସେ ଆଡ୍ରେସ ଫାଡ୍ରେସ ଜାଣିପାରିବନି।
ମୁଁ ଜାଣିନି।
ନା, ତମେ ପଇସା ଦିଅ ମୁଁ।
ତୁ ଜାଣିଛୁ ତ?
ହଁ।
ହଁ।
ପଇସାଟା ଦିଅ, କାମ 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 ହବ।
ପଇସା ମୁଁ ଦେବି ନା କୁନା ଦବ?
ଯିଏ ଦଉଛ ଦିଅ, ସାଗର ମାଗି ଦିଅ ନା ତମେ କାହା ମାଗି ଦଉଛ ଦିଅ। ଏ ହଳଦୀ ପେଡ଼ା ହବ ତ ଭାଇନା, ଦିଅ ଗୋଟେ ଘୋଡ଼ା ଆଣିବାକୁ ପଡିବ ଆଉ। ଦେବି କହୁଛନ୍ତି ପରା, ଦିଅ।
ଆରେ ମୁଁ ଏକା ଦେବି?
ନାଇଁ ନାଇଁ।
ପଇସା ମାଗିଦେ, ମୋ ଗାଡିରେ ପଳେଇବା, କାହା କହନା।
ହଉ ହଉ।
ପଇସା ମୋ ପାଖରେ ନାହିଁ, ଯେତିକି ଅଛି ସେତିକି ଦେବେ ହବ ନା?
ଆମ ତ ଲାଗିବ 20-30 ହଜାର ଖଣ୍ଡେ ଆଉ।
20-30 ହଜାର ଲୋଡ଼ା?
ହଁ।
ମୋ ପାଖରେ 20,000 ଏକା ଅଛି ରେ।
ଏ ହେଇଯିବ ସାଗରେ।
ହେଇଯିବ?
ହଁ।
ହେଲେ ଦେବି ବୋଲଛୁ?
ଆଉ ଦଉନ। ହଁ, ମିଳିଗଲା ମିଳିଗଲା।
ହଁ।
ମିଳିଲା ମିଳିଲା, ସେ ମିଛ କଥା କୁହନି। ହଁ, ଇଏ ପୁଣି ଆଠ ପୁଣି ମୁଁ ଛଡେଇ ନଉଛି, ଅଳ୍ପି ଆଠ ପୁଣି। ଦିଅ ଦିଅ ଦିଅ। ଏଇଟା କେତେ?
20, 20।
ମା ଘଇତା କାଳେ କେବେ ଦେଖିଥିଲୁ?
କାଇଁ, କଣ ଲାଗି 20 ଲେଖା?
ଏଇଟା କିଏ 20 ହେ?
20 ଲେଖା ହେଇଛି ନା ରେ?
ହଜାରେ କାଇଁ?
ହଜାରେ ତିନି ତିନିଟା ସୁନା ପକା।
ପ୍ରିଣ୍ଟ କରି।
ହଁ, ଆଉ କଣ?
ପ୍ରିଣ୍ଟ କରି ଚଳେ।
ଆମର ତ ଏଇଟା ପ୍ରିଣ୍ଟ ହେଇକି ବାହାରୁଛି।
Hello, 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 hello.
କଣ ହେଲା କୋଷାରେ?
ଯାଇ ଧରି ଆଉ କଣ ପଇସା ତ ଦେଲି ଆଉ।
ଏ ଯାଇ ଧରି ପଳେଇ କହୁଛ ଆଉ।
ହଁ।
ଏ ଯାଉଛି ଆଉ।
ଯା, ହଳଦୀ କାଟେ ଯା।
ସାରେ।
ହଁ।
ଟିକେ ରେଷ୍ଟ ନଉଛୁ।
ରେଷ୍ଟ ନଉଛୁ?
ହଁ, ଗୁଡା କରୁଛି।
ଗୁଡା?
ହଁ।
କୋଉଠି କରୁଛୁ?
ହେଳି।
ଏଠି ଭାଙ୍ଗି ପଡୁଛି, କରୁଛି ରେ?
ଗଡୁଛି ହେ।
କରୁଛି। ଘୋଡ଼ା କୋଉଠି ଆଣିଥିଲୁ କି?
କି କଣ ହେଲା କି?
କୁନା କହୁଥିଲା କି ଏବେ ନୂଆରେ ବିବାହ ହେଇଛି।
ହଁ। ହଁ।
ଆମର ଗୁଡା ତମର ହଳିଆ ପିଲା ଆଇଲା।
ହେ, ମୁଁ କାଇଁ ଏ କାର୍ଡ ଆଣି, ମୁଁ ଯୋଉଠି କହୁଥିଲେ ସେଇଠି ଆଣିଲି।
ମାଗିକି ପଚାରିଆ।
ପଚାରୁନ।
ଆରେ କୁନା, କୁଆଡେ ଗଲା?
ଆଉ ସେ ପଳେଇଲେ, ତମେ କଣ କୁହ?
ଆରେ କୁନା ସାଡେ।
ହଁ।
ଏ କୁନା।
ଡାକ ଡାକ। ହଁ, ଖାଲି ହାତରେ ଆସେ ନହେଲେ କୁହ। ହଁ।
ଆମ ହଳିଆ ପିଲା ତମ ଘରକୁ ଯାଇଥିଲା।
ତାଙ୍କ ଘରକୁ କାହିଁକି ଘରଣା ଆଣିବାକୁ?
ଯାଇଥିଲୁ କିଣିବାକୁ।
ହେ।
ସେ
ନାଇଁ ନା, ତାଙ୍କେ କିଛି ଜାଣିନାହାନ୍ତି।
ଜାଣିନାହାନ୍ତି?
ନା।
ଏ ତାଙ୍କ
ହେ, ଯୋଉଠି ହଜିରେ କୋଉଠି ଆଣିଥିଲେ?
Hello.
ସାରେ ହେଇଗଲା।
ହେଇଗଲା।
ହଁ।
ହେଲେ ହଳଦୀଟା କାଢିଲୁ?
କାଲି।
କାହିଁ ଦେଖାତି।
ଦେଖୁନ।
ହେଲା।
ହଁ।
କୋଉଠି ସେଇଠି ଆମର ବଇଛନ୍ତି, ଯା ଯା ଦେଖେଇ ଯା ଟିକେ।
ମାକୁ ଦବାନି। ମାଲୋ ମା।
ଏଇଟା କହୁଛି।
କୁହ।
ସେଠି ଜଣେ ବଇନି ଧଳା ସାର୍ଟଟା, ସେ ପୁରା ଗୁରିଟା।
ହଁ। ଏ ଗୁରି ମାଗିନା ରେ, କାଇଁ ଦେଖ ଦେ, ଦେଖବା ଲଗବା।
ହେଲା।
ଲଗାଇଲା।
ଲାଗିଲା।
ହଁ।
ଗୁରା ଆଇଲା ପୁରା।
ଦେଖୁନ।
ପୁରା ଗୁରା ଆଇଲା। ଏ ସୁମିତ୍ରେ, ହଳଦୀ ପଟା ହେଲା, ଉଠିକି ମାଙ୍କ ମୁଣ୍ଡିଆ ମାର। ଆସିଲ ମଣିମାଙ୍କ ସେବା କରିବାକୁ ଆସିଲେ ଈଶ୍ୱର ଯାଇଗଲେ ବର। ଅନ୍ୟ ସେବା ଛାଡି ଏ ସେବା କର, ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାମ ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୁତ୍ରିକ ନାରୀ ପୁତ୍ର ଦାନ ଲଭେ।
ଯଥା।
ଦତ୍ତର ମନସ୍କାମନା ତତ୍କାଳ ସିଦ୍ଧ ହୁଏ।
ଯଥା।
ଏ ସୁମିତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିବାକୁ। ମଣିମାଙ୍କ ସେବା କରିପାରିବ, କିଛି ହେଲେ ଅବହେଳା କରିବନି। ଦେଖ, ମାଙ୍କ ପାଇଁ ଟିକେ ହଳଦୀ ପେଟା କରିଦେଲ, ତେଲ ଟିକେ ପେଡ଼େଇ ଦିଅ।
ହଁ।
ଆରେ ପୁଅ, ଏଇ କୁଆଡେ ତୁ ବୁଲୁଛ ଜନ୍ତି ଭାଇ ରେ?
ନାଇଁ ସାର୍, ଥିଲୁ।
ଏ ବାବିନୀ ପଡ଼ିଆରେ ପଳେଇଛ, କୋଉଠି ଗଞ୍ଜେଇ ଖେଳାରେ ପଳେଇ ଆଉ କୋଉଠି ଥିଲ?
ହେ! ଆମେ ଥିଲୁ ଟିକେ। ସେ ଛକରେ ବସିଥିଲୁ।
ମୋ ଡାକି ଡାକି ମୋ ତଣ୍ଟି ପଡିଗଲାଣି।
ହଁ।
ଡାକିଲି ପରା ରେ। କଣ ହେଲା ବୋଲେ?
କୁହ। ହଁ।
ମାଙ୍କର ହଳଦୀ ପେଡା ହେଇଗଲା।
ହେଇଲା।
ଟିକେ ତେଲ ପେଡା ହବ।
ହବ।
ଆଉ ଦିଟା କଣା ଆଣୁ ଆଉ।
ସାର୍।
ହଁ।
ଯାଇ ଆଉଛୁ, ରୁହ।
କୁଆଡେ?
ଭାଇନା, ତୁ ଏ ସାଇଡ ଯା, ମୁଁ ସେ ସାଇଡ ଯିବି, ନା ମିଶିକି ଯିବା? ଆହୋ, ମିଳିଲା ରେ।
ଆରେ ଆଉନି ସାରେ।
ହଁ।
ମୋ ଭାଇ ଯାଇଥିଲା ଯେ ସିଏ ବି ଡାକିଲେ ଆଉନି।
ହଁ। ଆଉନି?
ନା, ଗୋଟେ ସିଏ ବି ଆଉନି।
ମୁଁ କଣ କହିଲି ତମକୁ?
କଣ?
ମୁଁ ତମକୁ କଣା କହିଲି?
ଆଉ
ମୁଁ ତମକୁ କଣା କହିଲି?
ଆଉ କଣ କହିଲ? ତେଲ ବେଣା ହବ କଣା ରୁହ।
ମାଙ୍କର ତେଲ ପେଡା ହବ।
ହଁ, କଣା ଗୋଟେ ଦରକାର ରେ।
ତେଲ ଗଣା, ତେଲ ଗଣା ଆଣେ କହିଲି।
ଓ ଘଣା କି?
ହଁ।
ଏଇଠି କୋଉଠି ମିଳିବ କି?
କୋଉଠି ମିଳିବ?
ସେଠି ଦୂର ଯିବାକୁ ପଡିବ।
ଦୂର ବୋଲେ?
ଦୂରରେ ଡାବାପୁର।
ଡାବାପୁର?
ହଁ।
ସେଟା କୋଉଠି?
ତା ପାଖରେ ଟିଣପୁର।
ସେଟା ମୁଁ ଦେଖିନି।
ଆଉ କଣ କହ ଦେଖୁଛ?
ଆଉ ସବୁ ଦେଖିଛି କହ।
ସେଇଟା ବୋଲେ ବୋଲେ ଏକା ତେଲିପୁରରେ ମିଳିବ।
ତେଲିପୁରଟା ଦେଖିଛି। ହେଲେ ଯିବୁ?
ସେଇଟା ଏକା ମିଳିବ। ହଁ।
ଯାଇକି ସେଠି ଗୋଟେ ସାୱାଣୀ ଅଛି।
କିଏ?
ସେଠି ଗୋଟେ ସାୱାଣୀ, ତେଲି ସାୱାଣୀ ଅଛି।
ଓ ତମେ ରଖିଛ କି?
ସେଇଠି ଜଣକୁ ରଖିଛି ମୁଁ ଇଏ।
ନାଇଁ ନାଇଁ ନାଇଁ।
ଆଉ?
ସେ ତେଲି ତେଲର ପୁରା ମାଲିକଟା ସେ।
ଓହୋ।
ହେଲେ ତାଙ୍କୁ କହୁ ତମ ଘଣାଟା ଦିଅ ବୋଲି କହୁ।
ପଇସା ଆମେ ଯିବା ଆସିବା।
ପଇସା ଦେଲି ପରା ରେ।
ସରିଗଲା?
ସରିଗଲା।
ହଁ।
ଆମ ଲଟା ଭାଇ ମାଗି ଦେଇଥା।
ଆଉ କାହାକୁ ମାଗୁନ? ସେ ଅଳି ପିଆଡା।
ଆଉ କାହାକୁ ମାଗୁଛୁ ମାଗେ।
ମାଗିଦିଅ, ମାଗିଦିଅ।
ମୁଁ ମାଗିନି।
ନା ଲଣ୍ଡା, ତମ ସାନ ଭାଇ ମାଗିଦିଅ।
ମୁଁ ମାଗିନି, ତୁ ଆଗ ମାଗେ।
ସାରେ ଆସ।
ହ୍ୟାଲୋ।
କହିଦିଅ।
ହ୍ୟାଲୋ।
ମୁଁ ବୁଝି, ମୁଁ ଜାଣିଛି। ସାରେ ନମସ୍କାର।
ହଁ, ନମସ୍କାର, କୁହ।
ଆଉ ଭଲ ଅଛ?
ପୁରା ଭଲ ଅଛି।
ରେସ୍ପେକ୍ଟ ରେ କବେ।
ହଁ।
ପଇସା ମାଗିବାକୁ ସାହୁକାର ରେ।
କଣ?
ପଇସା ମାଗିଲା ବେଳକୁ ସାହୁକାର।
ତୁ ତାକୁ ରେସ୍ପେକ୍ଟ ଦେ।
ମୁଁ ରେସପେକ୍ଟ ଦେଇ ନଦେଲେ ହେବ କି?
ଦବନ ରୂପ।
ହଁ।
ତାକୁ ଦେ।
କଣ ହେଲା କହ।
ସାରେ।
ହଁ।
ସାଗର ତମ ବଡ ଭାଇ କହିଲା ଆଉ ମଣିମାର ଟିକେ କାମ ଅଛି।
ହଁ। ହଁ।
ଆମେ ଗୋଟେ ଘଣା ଆଣିବାକୁ ଯିବୁ।
ହଉ।
ଆଉ ତମେ କିସ ଦେଲେ ବାଟ ଖର୍ଚ୍ଚ, ବାଟ ଖର୍ଚ୍ଚ ଦେଲେ ଆମେ ଯାଇକି ବେଗାଳି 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 ପଳେଇ ଆଉ।
ଅରେ ଭାଇ।
ହଁ।
ଆଜ ତ ଶନିବାର, ଏଟିଏମ ବନ୍ଦ ଆଜି ଆଉ।
ହେ, ଆଜି ମଙ୍ଗଳବାର ହେ। ଏ ହଁ, ମଙ୍ଗଳବାର ହେ, ମଙ୍ଗଳବାର ଦିଅ।
ମୁଁ ସକାଳେ ଯାଇଥିଲି, ବ୍ୟାଙ୍କ ବନ୍ଦ ହେଇଯାଇଛି।
ନାଇଁ, ଆଜି ସବୁ ଖୋଲା।
ହେଁ?
ଖୋଲା ଖୋଲା।
ଖୋଲା ଅଛି।
ହ୍ୟାଲୋ।
ନ ତମେ ଗେଞ୍ଜି କାର ଦଉନ। ଆଜିକାଲି ସବୁ ଏଟିଏମ ଫେଟିଏମ ହେଲା।
ଏ ପାଟି ବନ୍ଦ କରେ ଦେଲା ପର୍ଯ୍ୟନ୍ତ।
ହଁ।
ହ୍ୟାଲୋ ହ୍ୟାଲୋ।
ଏଇଟା କେତେ?
20,000।
ଭାଇର ଯେମିତି ତମର ବି ସେମିତି।
ମୋ ଭାଇ ଯେମିତି ମୁଁ ସେମିତି ଆଉ।
ହଉ।
ଆଙ୍କର ଆଗା କମ୍ପାନୀ।
ଆଉ କଣ?
ଆଙ୍କର ଫ୍ୟାକ୍ଟ୍ରିଟା ରେ।
ଟଙ୍କା ଛପା ଫ୍ୟାକ୍ଟ୍ରି ଆଙ୍କର ଆଗା।
ହଁ।
ଆମେ ଛପଉଛୁ ରେ ପୁଅ।
ଆମର ଗୋଟେ ପ୍ରେସ ଆଗା।
ଓହୋ।
ସେ ପ୍ରେସରେ ଯାହା ସବୁ ପାଉଛି ଆମେ ଦି ଭାଇ ଆଗା ନଉଛୁ।
ତମର ଗୋଟେ ପ୍ରେସ?
ହଁ।
ଆଉ ତମର ବି ଗୋଟେ ମାଗି ନାହିଁ ଦିଅ।
ଓଇ,
ସେଇଟା ଆଗା ପ୍ରେସ ତାଙ୍କର।
ଓହୋ, ସେ ପ୍ରେସରେ ବି ରହୁଛ?
ହଁ।
ତୁ ରାତିରେ ସେ ଦିନରେ?
ଓଇ, ଚାର ଚାର ଅଲଗା ଅଲଗା।
ଡେ ନାଇଟ୍।
ଆଉ ସବୁ ଗୋଟେ ଗୋଟେ କହୁଛ।
ପ୍ରେସ ଜାଗା ଗୋଟେ ଅଛି।
ଓହୋ ହୋ ହୋ।
ବାକି ସବୁ ଅଲଗା।
ବାକି ସବୁ ଅଲଗା।
ହେଲେ ମୁଁ ଜାଣି ଦେଇ କହୁଛ।
ଜାଣେ।
ବୁଲା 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 ବୁଲା। ହଁ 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 ଭାଇ।
ଓ।
ଆ ସାରେ ଯ।
କଣ ହେଲା କହ।
ଯ ଭିତରୁ ଯ, ଟିକେ ଟେଷ୍ଟ କର, ସବୁ କର, ଆସ ଯ।
ମୁଁ ଯିବାକୁ ହବନି ରେ। ଆମର ଘରେ ମାରା ହେଇଯାଇଛି।
କି ମାରା?
ଏ ମାଇନା ଆଣି ମାରା ହଉନାହାନ୍ତି ରେ ମାସକୁ ଥରେ।
ଓହୋ।
ଓହୋ ହୋ।
ମନ୍ଥଲି।
ମନ୍ଥଲି ମାସା।
ହେଲେ ତମେ ଦିଅ, ତମେ ଦିଅନି।
ଭାଇ ପଚାରେ।
ସାରେ।
ହଁ।
ଆସ, ତମେ ବହୁଛ କିସ?
ପେଟ ହେଲା ଭଳିଆ ଜୋର ସାଇଡ ବହି ପଡୁଛ କି ସାର୍?
ହଁ।
ଇଆଡ଼େ ଆସ।
ତମେ ବସୁଛ ବୋଲି କହିଲେ ବାଡଉଛ।
ଆଉ କଣ ହେଲା କହ।
ସାହୁକାର କହିଲେ ତାଙ୍କର ଟିକେ ଲେଡିଜ ପ୍ରୋବ୍ଲେମ ଅଛି।
ହଁ।
ତମେ ଟିକେ ଯ ଆଉ ତାହେଲେ ଟିକେ ଟେଷ୍ଟ ଫେଷ୍ଟ କର।
ଆରେ ଭାଇ।
ଆଁ?
ତତେ ତ ପରଦିନ ମଧ୍ୟ କହିଲି ଆମ ଘର ଟିକେ ଅସୁବିଧା ହଉଛି।
ତମ ଘରେ କିସ ହେଲା?
ଆମର ସେମିତି ଆଗା ସେ ମୋ ଭାଇ।
ଆଜି କେତେ ତାରିଖ?
ହେ ହଁ।
ଆଜି।
ତାଙ୍କର ନାଇଁ ନାଇଁ, ତାଙ୍କର ଯେମିତି ଫ୍ୟାକ୍ଟ୍ରି ଗୋଟେ ନାଇଁ, ସେମିତି ମାଇନା ଗୋଟେ।
ମିଶି ନେଲେ ଗୋଟେ ଆଗା।
ହଁ।
ହଉ ହଉ।
ହେଲେ କଣ କରିବା କହୁଛ?
ତମେ କରିଦିଅ ରେ, ଦି ଭାଇ କରିଦିଅ।
ଆମେ ଦି ଭାଇ ଯିବାକୁ ପଡିବ।
ହଁ।
ଆଉ ଖୋଲା ଖୋଲି କହୁନ।
ଆଉ ଖୋଲା ଖୋଲି କହିଲି ତ।
ଆମର ଘର
ଯା ତେଲଟା କାଢେ, ଟିକେ ଟେଷ୍ଟ କରିବା ଯା।
ଟେଷ୍ଟ କରିଦେ ଆଉ।
ହଁ।
ସାରେ।
ହଁ।
ଆସ।
କଣ ହେଲା କହ।
ଲଗ।
ଲଗେଇ।
ଲଗ।
ଲଗେଇ।
ଲଗ ହେ।
ଆଗକୁ ଆଉଛୁ।
ଲଗଉନ।
ଲଗେଇ।
ଲଗ ରେ, ରୁହ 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 ରୁହ, ବାଜିବ। କଣ ପାଇଁ ବେ?
ତମେ ଏମିତି କଣ ବାଡେଇଲ?
କଣ ବାଡ଼େଇଲି?
ମୁଁ କହିଲି ସାହୁକାରେ ତେଲଟା ହେଲା ନାଇଁ ଲଗ।
ତୁ ଡାଙ୍ଗଟା ଆଣିଲୁ, ମୋ ପାଖରେ ଏମିତି ମାରିଦେଲୁ, ଲଗ କହିଲୁ।
ହେ ମୁଁ କହିଲି ତେଲଟା ହେଲା ନାଇଁ ଟିକେ ଲଗେଇ ଦେଖ।
କାଇଁ ସେମିତି କହିନି ତ।
ଆଉ କେମିତି କହିଲି?
ମତେ କହିଲୁ ଡାଙ୍ଗଟା ଆଣି ମୋର ଲଗାଅ କହିଲୁ, ମୁଁ ଲଗେଇଦେଲି ଆଉ।
ଓହୋ, ନାଇଁ ନାଇଁ, ତେଲଟା ହେଲା ନାଇଁ ଟିକେ ଲଗେଇ ଦେଖ।
ଏଇଟା ହେଇନି ରେ, ଜଡାପିରି ଅଛି।
କି ତମେ ରାଶିଟା କୋଉଠି ଆଣିଥିଲ କି?
ରାଶି ସେ ବଡ ବଜାରରୁ ଆଗା।
ତମ ବଡ ବଜାର ତମର କିଏ ତମ ମା ଘଇତା ଅଛି କି?
ଏ ଆମ ଅଧିକାରୀ କହିଛି ସେ ସାଗର ଟଙ୍କା ଆଣିବ।
କମିଶନ ଖାଉଛି ବେ ଇଏ।
ହଁ, ସେଇଟା ବି ହେଇପାରେ।
ହଁ।
ନାଇଁ ନାଇଁ, ଅଧିକାରୀ ଏକା ସବୁ ପଇସା ଦଉଛି, ମୁଁ ପଇସାର ବ୍ୟବହାର ନାହିଁ, ମୁଁ ଖାଲି ଯାଇକିରି କହିଦେବା କଥା।
ଏଥର ଆମେ ଆଣୁ।
ତମେ ଆଣିବ। ହେଲେ ଗୋଟେ କାମ କରିବା, ଅଧିକାରୀ କହିଦି ତୁ ପଇସା ନବୁ ଅଧିକାରୀଠୁ।
ହଁ ହଁ,
ଆଁ